ଯନ୍ତୁ ଶିକାର ପାଇଁ ବସିଥିଲା ବିଦ୍ୟୁତ ସଂଯୋଗ ତାରବାଡ଼, ହେଲେ ଶିକାର ହେଲା ମନୁଷ୍ୟ, ଚାଲିଗଲା ନିରୀହ ଚାଷୀର ଜୀବନ। ବର୍ତ୍ତମାନ ଚାଲିଛି ଚାଷ ସମୟ, ବିଲରେ ଧାନ ବାହାରି ପାଚିବାକୁ ବସିଲାଣି। ହେଲେ ଚିନ୍ତା ଘାରିଛି ଜଙ୍ଗଲୀ ଜନ୍ତୁ ବାରହା ତଥା ହାତୀଙ୍କ ଉପଦ୍ରବ ଆଉ ଉଜୁଡ଼ୁଛି ଧାନ କ୍ଷେତ। ଏହାକୁ ନେଇ ଚାଷୀ ସଜାଗ ହେଲା ବେଳେ କିଛି ଅମଣିଷ ଏହାର ଫାଇଦା ଉଠାଇ ଜନ୍ତୁ ମାଂସ ପାଇଁ କରେଣ୍ଟ ସଂଯୋଗ କରି ବସାଉଛନ୍ତି ତାରବାଡ଼, ଯଦ୍ୱାରା ସେଠାରେ ଶିକାର ହେଉଛି ନିଜେ ଖୋଦ୍ ମଣିଷ, ଆଉ ଚାଲିଯାଉଛି ନିରୀହ ଚାଷୀର ଜୀବନ। ଏଥିପ୍ରତି ଦୃଷ୍ଟି ନାହିଁ ବନ ବିଭାଗ ଏବଂ ବିଦ୍ୟୁତ ବିଭାଗର। ଏଭଳି ଏକ ଘଟଣା ସମ୍ବଲପୁର ଜିଲ୍ଲା ନାକଟିଦେଉଳ ବ୍ଲକ ସାଲେଭଟା ପଞ୍ଚାୟତ ନେଭ୍ରାପାଲି ଗାଁ ପାଖ ବିଲରେ ବାରହା ତଥା ବନ୍ୟଜନ୍ତୁଙ୍କ ଶିକାର ପାଇଁ ବିଛାଯାଇଥିବା ବିଦ୍ୟୁତ କରେଣ୍ଟ ତାର ଲାଗି ଜଣଙ୍କର ମୃତ୍ୟୁ ହୋଇଛି। ମୃତ ଯୁବକ ଜଣକ ହେଲେ ବଡ଼ଝରଣ ଗାଁର ଭକ୍ତବନ୍ଧୁ ନାୟକ, ବୟସ 55। ସୂଚନାଯୋଗ୍ୟ ଯେ ଗତ ମଙ୍ଗଳବାର ସନ୍ଧ୍ୟା 7ଟା ସମୟରେ ହାତୀ ତଥା ଜଙ୍ଗଲୀ ଜନ୍ତୁ ଉପଦ୍ରବରୁ ନିଜ ଚାଷ ଜମିକୁ ସୁରକ୍ଷା ପାଇଁ ବାଇକ୍ ଯୋଗେ 3 ଜଣ ହୋଇ ଜମି ଖାଲଢିପ ରାସ୍ତା ଦେଇ ଯାଉଥିବା ବେଳେ ହଠାତ୍ ରାସ୍ତା ପାର୍ଶ୍ୱରେ ବିଦ୍ୟୁତ କରେଣ୍ଟ ସଂଯୋଗ କରି ବିଛାଯାଇଥିବା ତାରରେ ଲାଗିଯାଇଥିଲା। ଫଳରେ ଘଟଣାସ୍ଥଳରେ ଭକ୍ତବନ୍ଧୁ ନାୟକଙ୍କ ମୃତ୍ୟୁ ହୋଇଥିବା ବେଳେ ବାଇକ୍ରେ ବସିଥିବା ଆଉ 2 ଜଣ ବରପାଳର ବସୁ ଗରିଆ ଗୁରୁତର ଆହତ ହୋଇଥିବା ସହିତ ନେଭ୍ରାପାଲି ଗାଁର କିଶୋରୀ ନାୟକ ସାମାନ୍ୟ ଆହତ ହୋଇଥିଲେ। ଏନେଇ ଘଟଣାସ୍ଥଳରେ ଖବର ପାଇ ପୋଲିସ ଏବଂ ବନ ବିଭାଗ ପହଞ୍ଚି ଘଟଣା ତଦନ୍ତ ଆରମ୍ଭ କରିବା ସହିତ ମୃତ ଶରୀରକୁ ଜବତ କରି ରେଢ଼ାଖୋଲ ଡାକ୍ତରଖାନାକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବା ନେଇ ପୋଲିସ ପକ୍ଷରୁ ସୂଚନା ମିଳିଛି। ଅନ୍ୟପଟେ ଏହାକୁ ନେଇ ମୃତ ଭକ୍ତବନ୍ଧୁ ନାୟକଙ୍କ ପରିବାର ଲୋକେ ଏଥିପ୍ରତି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ ବିଦ୍ୟୁତ ସଂଯୋଗ ତାର ଜାଲ ବସାଇଥିବା ଲୋକକୁ ଗିରଫ କରିବା ସହିତ କ୍ଷତିପୂରଣ ଦେବା ପାଇଁ ଦାବି କରିଛନ୍ତି।
ଯାଉଥିଲେ କ୍ଷେତକୁ ଧାନ ଦେଖିବା ଲାଗି, ଧାନ ଫସଲ ପାଚିଲାଣି। ସେଠି ରାସ୍ତାରେ ଯାଉଥିଲେ, କରେଣ୍ଟ ଲଗା ହେଇଥିଲା ସେ ବରା ଫାସ ଲାଗି। ସେଠି 3 ଜଣ ଯାଉଥିଲେ, ନନାଙ୍କ ଲାଗିଲା କରେଣ୍ଟ, ଡେଥ୍ ହେଇଗଲା ସେଠି।
ବୋଲେ ଏଇଟା ବରା ଫାସ କିଏ ସବୁଦିନ ଲଗାଯାଉଛି କି ଆଜି ଲଗାଉଛନ୍ ସେ ଏରିଆରେ?
ଲଗା ହେଉଛି ଆଗରୁ ବି।
ହଁ, ବୋଲେ ଆପଣମାନେ କାଣା ଚାହୁଁଛନ୍ ସବୁ?
ମୁଁ ଚାହୁଁଛି କ୍ଷତିପୂରଣ ଆମର, ଆଉ ଯିଏ ସେଇଟା ଲଗେଇଛି ସେଇଟା ତଦନ୍ତ କରିକିନା ତାଙ୍କୁ ଦଣ୍ଡ ଦିଆଯାଉ।
ଆଚ୍ଛା, ଏଇ ବରା ଫାସ ଯେନ୍ ଲଗାଉଛନ୍, ଏମାନେ କାଣା ଲାଭ ପାଉଛନ୍ ସବୁ? କେମିତି କରିକି ଲଗାଉଛନ୍ ସବୁ?
ସେଇଟା ମାଂସ ବରାର ପାଇବା ପାଇଁ ବରା ଫାସ ଲଗାଉଛେ।
କେମିତି ଆଣୁଛନ୍ ଲାଇନ୍?
ତ ସେ ମେନ୍ ଲାଇନ୍ ଯେଉଁ ଯାଇଛି ଏଇଠୁ ଫାସ ଏ ଯେଉଁ ସେ ହୁକ ପକେଇକିନା ଆଣନ୍ତି।
ବୋଲେ ଏଇଟା ତମ ଅଞ୍ଚଳରେ ସବୁଆଡ଼େ ହେଉଛି, ସବୁବେଳେ ଏମିତି ଲୋକ ଲଗାଉଛନ୍ତି ଶିକାରୀମାନେ?
ହଁ, ହେଉଛି, ଆଗରୁ ବି ଏମିତି ହେଇଥିଲା।
ଆଜି ସିନା ଜୀବନ ଚାଲିଗଲା ଜଣେ ମଣିଷର, ଆଉ ଗୋଟେ ପଶୁ ପକ୍ଷୀମାନଙ୍କର ତ ବହୁତ କ୍ଷତି ହେଉଥିବ।
ଆଗରୁ ବି ଏମିତି ହେଇଥିଲା, ଗୋଟେ ହାତୀର ବି ଏମିତି ଜୀବନ ଚାଲି ଯାଇଥିଲା ଲାଇନ୍ ତାର।
ହଁ, ବୋଲେ ଆପଣମାନେ ଦାବି କ'ଣ ଚାହୁଁଛନ୍ତି ବର୍ତ୍ତମାନ? ସରକାରକୁ କ'ଣ ଦାବି କରିବେ ଏଇ ଘଟଣାକୁ ନେଇକିରି?
ଆମ ଏଇ କେସ୍ଟା ତଦନ୍ତ ହଉ, ଆଉ ଯିଏ ଦୋଷୀ ତାକୁ ଦଣ୍ଡ ମିଳୁ, ଆଉ ଆମ କ୍ଷତିପୂରଣ ଆମକୁ ମିଳୁ।
ହଁ ବାବୁ, ତମର ନାଁ କାଣା?
ବିଦେଶୀ ନାୟକ।
ବିଦେଶୀ ଭାଇ, କାଣା ହେଲା ଆଉ କାଲି କାଣା ଘଟଣା? ତମ ବାପା କେମିତି ଦେଖିଲ, କାଣା ହେଲା କହ ତ ଘଟଣାଟା।
ଆଜ୍ଞା, କାଲି ଏ ସଞ୍ଜବେଳେ କିଆରକୁ ଗଲାବେଳକୁ।
କ'ଣ ପାଇଁ ଗଲେ କିଆରକୁ?
କ୍ଷେତ ଆଡ଼େ।
କାହିଁକି?
ଦେଖିବା ପାଇଁ କିଆରକୁ।
ହଁ, ହାତୀ ଲାଗି ଫସଲ।
ଧାନ ଫସଲ ପାଇଁ। ଦେଖି ଯାଇଥିବା ବେଳକୁ ସେ ଲାଇନ୍ ତାର ବିଛା ଯାଇଥିବାରୁ ସେଇଟା।
ଲାଇନ୍ ତାର କୋଉଠି ଥିଲା? କି ଲାଇନ୍ ତାରଟା?
ସାର୍, ଏଇ ଜଙ୍ଗଲ ଜନ୍ତୁ ଯେଉଁ ପକାଥିବେ ସେଇ ତାର।
ହଁ, କିଏ ଗୋଟେ ପକେଇ, ହଁ, ରାସ୍ତାରେ ପକେଇ ଦେଇଥିଲା?
ତାର। ସାର୍, ହଁ। ଏଇ ସେଇଟା ଲାଗିକି 2 ଜଣ ଆହତ ହେଲା ଆଉ।
କେତେ ଜଣ ତାହେଲେ ଯାଉଥିଲେ?
3 ଜଣ ଆଜ୍ଞା।
କାହିଁକି?
ବାଇକ୍ରେ।
ହଁ, ସେଠୁ?
ସେଠୁ ଆଜ୍ଞା ବାପାଙ୍କର ଡେଥ୍ ହେଇଗଲା। ସେଠୁ ଲାଗିକି ଆଉ।
ବୋଲେ ତମେ କେମିତି ଜାଣିଲ?
ଆଜ୍ଞା, ଯେଉଁ 2 ଜଣ ଥିଲେ ଆହତ ହେଇଥିଲେ, ଜଣେ ଯାଇକି ଘରେ କହିଲେ ଆଉ।
କାଁ ବୋଲିଲେ?
ଆହତ ହେଇଯାଏ ବୋଲିକିରି ଆଉ।
ହଁ, ସେଠୁ ଗଲାକୁ କାଁ ଦେଖିଲ?
ଆଜ୍ଞା, ଡେଥ୍।
ଗଲାକୁ କାଁ ଦେଖିଲ? ସେନେ କାଣା କାଣା ପଡ଼ିଛି, କାଣା କାଣା ହେଇଛି, କେମିତି ତାର ଲାଇନ୍?
ଲାଇନ୍ ତାର ବି ପଡ଼ିଥାଏ ସବୁ।
ବରା ଫାସଟା କେମିତି ଆଣିଛନ୍ ସେମାନେ ଲାଇନ୍?
ଲାଇନ୍ରୁ ଆଜ୍ଞା।
କେମିତି ମେନ୍ ଜାଗାରୁ?
ମେନ୍ ଲାଇନ୍ରୁ।
ଆଣିକି?
ହଁ।
କେମିତି ଆଣିଛନ୍ ଟିକେ ବତା ଟିକେ।
ମେନ୍ ଲାଇନ୍ରୁ ଆଜ୍ଞା, ତାର ଦେଇକିରି ପୁରା।
ହଁ, ତଳେ?
ତଳେ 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 ଦେଇକିରି, କାଠି ଦେଇକିରି ଆଜ୍ଞା ନେଇଥାନ୍ତି ଆଉ।
ବୋଲେ ଏଟା ହେନ୍ତି ହେଲେ କାଁ ହେବା ଏଥିରେ?
ଆଜ୍ଞା, ବରା ମାରବା ନାଗି ଆଉ।
ବୋଲେ ତମ ବାପା ଜାଣି ନାଇଁ ପାରିଲେ?
ନାଇଁ ଆଜ୍ଞା।
ବୋଲେ ତମେ କାଣା ଚାହୁଁଛ ବର୍ତ୍ତମାନ?
ଆଜ୍ଞା, ଏଇ ଯେଉଁମାନେ ଫାଶ ବସେଇଦେବେ ତାମାନଙ୍କୁ ତଦନ୍ତ ଜାରି କରାଯାଉ ଆଉ କ୍ଷତିପୂରଣ କରାଯାଉ।
ରେଢ଼ାଖୋଲରୁ ସୁଧୀ ସୁନାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।